ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
କିଆରୀରେ ଗେଣ୍ଡୁ ଫୁଲର ସମ୍ଭାର। ସତେ ଯେମିତି ପବନରେ ଦୋଳି ଖେଳୁଛନ୍ତି ଅସଂଖ୍ୟ ଅସୁମାରୀ ଫୁଲ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ରତନପୁର ପଞ୍ଚାୟତ ଅଧୀନସ୍ଥ ରତ୍ନମାଳା ବଧିସାହିର ଏହି 750 ଡିସମିଲ ଜମିକୁ ଜଳସେଚନ ସୁବିଧା ନଥିବାରୁ ଏହା ଖରାଦିନେ ପଡ଼ିଆ ପଡ଼ୁଥିଲା। ହେଲେ ଏବେ ଏହାକୁ ଏଭଳି ଆକର୍ଷଣୀୟ ରୂପ ଦେବା ପଛରେ ରହିଛି ଜଣେ ଉଚ୍ଚଶିକ୍ଷିତା ଯୁବତୀଙ୍କ ହାତ। ବିଟେକ୍ ଛାତ୍ରୀ ସୁନିତା ବେହେରା ଲକଡାଉନ ବେଳେ କଲେଜ ବନ୍ଦ ହୋଇଯିବାରୁ ଘରକୁ ଆସି ଏଇଠି ଗେଣ୍ଡୁ ଫୁଲ ଚାଷ କରିଛନ୍ତି।
ଦୁଇ ଭାଇଙ୍କ ସହାୟତାରେ ମୁଁ ଗଲି ହର୍ଟିକଲଚର ଡିପାର୍ଟମେଣ୍ଟରୁ, ଭାଇଙ୍କ ସହିତ, ସାର୍ଙ୍କ ସହିତ କଥା ହେଲି। ପାଣିର ବହୁତ ଅସୁବିଧା ବି ହୋଇଥିଲା ଏଠି କୂଅ ନଥିବାରୁ, ତ ପଡ଼ୋଶୀଙ୍କ ବାଇରୁ କୂଅ ପାଣି ଆଣିକି ଦେଲି, ତ ଗଛ ବି ଲାଗିଲା। ଗଛରେ ପୁଣି ତାର ପୁଣି ଗଛରେ କେତେ ପ୍ରକାର ରୋଗ ବି ଧରିଲା। ମୁଁ 15,000 ଗଛ ଲଗେଇଥିଲି। ଫାଷ୍ଟ କିଛି ଚାରା ନଷ୍ଟ ହେଇଥିଲା, ଯେହେତୁ ମୋର କିଛି ଅଭିଜ୍ଞତା ନଥିଲା, ତ କିଛି ଚାରା ନଷ୍ଟ ହେଇଯାଇଥିଲା। ଭାଇଙ୍କି କହିଲି କି ଭୁବନେଶ୍ୱରରୁ ଗୋଟେ ବହି ଆଣିକି ଦେବାକୁ ଫୁଲ ଚାଷ ଉପରେ। ସେ ମୋତେ ବହି ଦେଲା ପରେ ମୁଁ ବହି ପଢ଼ିଲି, ତ ଆଉ କିଛି ଗଛ ଯେହେତୁ ବଞ୍ଚିଲା। ତାପରେ ଗଛ ଫୁଲ ଧରିଲା 60 ଦିନରେ, 60 ଦିନରେ ଫୁଲ ଧରିଗଲା। ଏବେ ମୁଁ କୁଇଣ୍ଟାଲଟେ ପରେ ବିକ୍ରି ହେଇଛି। ମୁଁ ଏବେ କୁଇଣ୍ଟାଲଟେ ପରେ ବିକ୍ରି କଲାନି, କିଲୋ 50 ଟଙ୍କା ହିସାବରେ ବିକ୍ରି କରାଯାଉଛି।
ପିଲାଟି ବେଳୁ ଗଛ ଲଗେଇବା ଓ ସମାଜସେବା ସୁନିତାଙ୍କର ସଉକ। ଏଥିପାଇଁ ତାଙ୍କୁ ପ୍ରକୃତି ବନ୍ଧୁ ଓ ରାଜ୍ୟସ୍ତରୀୟ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ପୁରସ୍କାର ମଧ୍ୟ ମିଳିଛି। ଏବେ ସୁନିତା ଯେଉଁ ଫୁଲ ଚାଷ କରି ସଫଳତା ପାଇଛନ୍ତି, ତାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଆହୁରି ପ୍ରଶଂସିତ କରିପାରିଛି। କିଏ ଏତେ ଫୁଲ ଦେଖି ଘଡ଼ିଏ ଅଟକି ଯାଉଛି ତ କିଏ ସେଲ୍ଫି ନେଉଛି। ଉଦ୍ୟାନ କୃଷି ବିଭାଗ ପରାମର୍ଶରେ ସୁନିତା ଏଠାରେ ପ୍ରଥମେ 15,000 ଗେଣ୍ଡୁ ଗଛ ଲଗାଇଥିଲେ। ଏବେ ଯଦିଓ ସେଥିରୁ କିଛି ମରିଯାଇଛି, ଗଛଗୁଡ଼ିକୁ ସେ ଅତି ଯତ୍ନ ସହକାରେ ଚାଷ କରୁଛନ୍ତି।
କଲେଜ ସ୍କୁଲରେ ପଢ଼ିବା ବ୍ୟତୀତ ଆଉ ବଳକା ସମୟ ନଷ୍ଟ ନ କରିକି ଯଦି ଚାଷ ବ୍ୟତୀତ ଅନ୍ୟ କିଛି ଭଲ କାମ କରିକି ପଢ଼ା ସହିତ ଆମେ କିଛି ଇନକମ୍ କରିପାରିବା, ତ ଆମେ ନିଜର ଖର୍ଚ୍ଚ ତୁଲେଇ ପାରିବା, ଆମେ ନିଜକୁ ସ୍ୱାବଲମ୍ବୀ କରିପାରିବା।
ଏହାଛଡ଼ା ସ୍ଥାନୀୟ ଉଦ୍ୟାନ କୃଷି ବିଭାଗ କର୍ମଚାରୀ ମଧ୍ୟ ବୈଷୟିକ ସହାୟତା ଯୋଗାଉଥିବା ବେଳେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ମିଳିଛି। କୋଭିଡ ପ୍ୟାକେଜରେ ଏଥିପାଇଁ ମିଳିଛି 50% ସରକାରୀ ରିହାତି।
ସେଟା ହେଉଛି 12,000 ଟଙ୍କାର ସ୍କିମ୍। ଚାଷୀ ଦେବ 6,000 ଆଉ ସରକାର ଦେବେ 6,000 ଟଙ୍କା। ସେମାନଙ୍କୁ ଆମେ ସବୁ ଫୁଲ ଚାରା ଫାରା ସବୁ ଯୋଗାଇ ଦେଇଥିଲୁ। ଆଉ ଯୋଗାଇ ଦେଇଥିଲୁ ଟେକ୍ନିକ୍ ସବୁ, ମାନେ ଚାଷବାସର ସବୁ ଟେକ୍ନିକ୍ ଯାହା, ସେଇ ସବୁ ଜିନିଷ ମଧ୍ୟ ଆମେ ତାକୁ ଠିକ୍ ମଝିରେ ମଝିରେ ଯାଇକି ସବୁ ବତିଆବତି କରିଦେଇକି ଆସୁ। ଆଉ କିନ୍ତୁ ଜିନିଷ ହେଉଛି, ଆମର ଏଠି ଟିକେ ଭଲ ମାର୍କେଟିଂ ନାହିଁ। ସରକାର ବି ସେଥିପାଇଁ ଚିନ୍ତା କରୁଛନ୍ତି ବର୍ତ୍ତମାନ, ଭଲ ମାର୍କେଟିଂ କେମିତି କରିବେ, କେମିତି ଫୁଲ ଚାଷ ଡେଭଲପ୍ ହେବ, ଫୁଲର କେମିତି ମାର୍କେଟିଂ ହେବ, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା ସବୁ କରାଯାଉଛି।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଗାଁ ଲୋକଙ୍କ ପାଖରେ ରତନପୁରର ରତ୍ନ ଆଖ୍ୟା ପାଇଥିବା ଇଂଜିନିୟରିଂ ଛାତ୍ରୀ ସୁନିତାଙ୍କର ପ୍ରୟାସ ଅନ୍ୟ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ବି କୃଷି ପ୍ରତି ଯେ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।